ବାହାଘର ହେଉଛି ଦୁଇଟି ଆତ୍ମାର ପବିତ୍ର ମିଳନ। ବାହାଘର ପରେ ଦୁଇ ଜଣ 100 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିଭାଇବା ପାଇଁ ଭଗବାନଙ୍କଠୁ ମାଗି ନେଇଥାନ୍ତି। ସମସ୍ତ ଝିଅ ପୁଅ ଭାବିଥାନ୍ତି ତାଙ୍କ ବାହାଘର ଏକ ବୁଦ୍ଧିମାନ ଓ ସୁନ୍ଦର ପିଲା ସହ ହେଉ, ଯାହା ପାଇଁ ତା ସଂସାର ଆଗକୁ ଯାଇପାରିବ ଆଉ ତା କୂଳ ବି ଉଜ୍ଜଳ ହୋଇପାରିବ। ସମସ୍ତଙ୍କର ତ ଏମିତି ସ୍ୱପ୍ନ ଥାଏ। ସେମିତି ଏକ କାହାଣୀ ସହ ମୁଁ ଜ୍ୟୋତି, ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନହେଲେ ମଜା ଲାଗିବନି। ଆସନ୍ତୁ ଶୁଣିନେବା ସେମିତି ଏକ କାହାଣୀ, ବାହାଘର। ଆଜି ଗୁଡିର ବାହାଘର। ସକାଳୁ ଗାଧୋଇ ପାଧୋଇ ନାଲି ପାଟ ପିନ୍ଧି, ମୁଣ୍ଡରେ ଚନ୍ଦନ ଚିତା, ହାତରେ ନାଲି ଚୁଡ଼ି, ମେହେନ୍ଦି ଓ ପାଦରେ ସରୁ ଅଳତାର ଗାର ଲଗାଇ ନବବଧୂ ଭେଷ ଧରି ତା ମନର ରାଜକୁମାରକୁ ଅପେକ୍ଷା କରିଥାଏ। ଏମିତି ଭେଷ ତାକୁ ଖୁବ୍ ମାନୁଥାଏ। ସେ ଗୋଟେ ପରୀ ରାଇଜର ରାଜକୁମାରୀ ଭଳି ଦେଖାଯାଉଥାଏ। କେଉଁଆଡ଼େ ତାର ମନ ନଥାଏ, କେବଳ ସେଇ ପରଦେଶୀ ଯିଏ ଆଜି ତାକୁ ତାଙ୍କ ଘରୁ ତା ହାତ ଧରି ନେଇଯିବ। ସେ ଆଉ କେହି ନୁହେଁ, ସେ ତାର ଜଣେ ଭଲ ସାଙ୍ଗ ମଧ୍ୟ। ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ, ସେବେଠୁ ମନ ଦିଆନିଆ ହୋଇଯାଇଥାଏ। ନାଁଟି ତାର ଗିରିଜା। ଗିରିଜା ଓ ଗୁଡି ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥାନ୍ତି, ଗୋଟିଏ ଟ୍ୟୁସନକୁ ପଢ଼ିବାକୁ ଯାଉଥାନ୍ତି। ହେଲେ ସ୍କୁଲ ଅଲଗା। ଦୁଇ ଜଣ ବହୁତ ଭଲ ଷ୍ଟୁଡେଣ୍ଟ। ବୋଧହୁଏ ସେଇଥିପାଇଁ ଦୁଇ ଜଣ ଆସ୍ତେ ଆସ୍ତେ କ୍ଲୋଜ୍ ହୋଇଯାଇଥିଲେ। ଦଶମ ଶ୍ରେଣୀ ପରେ ଆଇଏସ୍ସି ପାଠ ପଢ଼ିବାକୁ ଦୁଇ ଜଣ ଆଡ଼ମିସନ୍ ହୋଇଗଲେ। ଭାଗ୍ୟକୁ ଗୋଟିଏ କଲେଜ ଆଉ ଗୋଟିଏ ଜାଗାରେ ଟ୍ୟୁସନ୍ ମଧ୍ୟ। ଏଥର ଦେଖା ହେବାରେ କୌଣସି ଅସୁବିଧା ନଥାଏ। ସବୁବେଳେ ଦେଖା ହୁଅନ୍ତି। ହେଲେ ସାଙ୍ଗମାନଙ୍କ ପାଇଁ ଟିକେ ମନ ଖୋଲି କଥା ହୋଇପାରୁନଥିଲେ, କାଳେ କିଏ ଜାଣିଯିବ। ଆପଣମାନେ ତ ଜାଣିଥିବେ, ସାଙ୍ଗ କେବଳ ସାଙ୍ଗର ମନ କଥା ଜାଣିପାରେ। ଗିରିଜାକୁ ତା ସାଙ୍ଗମାନେ ଗୁଡ଼ି ନାଁରେ ଗୁଡି ଆଗରେ ଚିଡ଼ାନ୍ତି। ଗୁଡି କିଛି ନ କହି ଖାଲି ହସିଦିଏ। ଆସ୍ତେ ଆସ୍ତେ ଲଭ୍ ଅଧିକ ମଜବୁତ ହୋଇ ଚାଲିଥାଏ। ଏମିତିରେ ଯାହା ବି ହଉ ତାଙ୍କର +2 ଶେଷ ହୋଇଯାଏ। ଦୁଇ ଜଣ ଭଲ ରେଜଲ୍ଟ କରି +2 ଶେଷ କରିଦିଅନ୍ତି। ଏବେ ସେ ଦୁଇ ଜଣଙ୍କ ରାସ୍ତା ଅଲଗା ହୋଇଯାଇଥାଏ। ଦୁଇ ଜଣ ବିଏସ୍ସି ପଢ଼ିଲେ ସତ, କିନ୍ତୁ କଲେଜ ଅଲଗା। ସେମିତି 3 ବର୍ଷ ବିତିଗଲା। ଗିରିଜା କୋଚିଂ ନେଲା ଆଉ ଗୁଡି ଘରେ ରହି କିଛି ଏକ୍ଜାମ୍ ପାଇଁ ପ୍ରିପେୟାର କଲା। ୟା ଭିତରେ ଗିରିଜାର ଜବ୍ ହୋଇଯାଏ। ଏବେ ସେ ଦୁଇ ଜଣ ନିଜ ଲଭ୍କୁ ଘର ଲୋକଙ୍କ ଆଗରେ ଏକ୍ସପୋଜ୍ କରିବା ପାଇଁ କୌଣସି ବାଧା ନଥାଏ। ଗୁଡିର ବାହାଘର ପାଇଁ ଅନ୍ୟ ଆଡ଼େ ମଧ୍ୟ ପାତ୍ର ଖୋଜା ଚାଲିଥାଏ। ଆଉ ସେ କହିଦିଏ, ମୁଁ ଯଦି ବାହା ହେବି ତ କେବଳ ଗିରିଜାକୁ, ନହେଲେ ନାହିଁ, କାହାକୁ ବି ବାହା ହେବିନି। ଘରେ ବି ରାଜି ହୋଇଗଲେ। ବାହାଘର ପାଇଁ ଭାଗ୍ୟକୁ ଦିନ ଆଜି ହିଁ ପଡ଼ିଲା। ଆଜି ତାର ବାହାଘର। ବାଜା ସାହାନାଇ ମହୁରୀରେ ଘର କମ୍ପି ଯାଉଥାଏ। ହଠାତ୍ ବାଣ ଶବ୍ଦ ଶୁଣି ଝରକା ପାଖ ଦେଇ ଦେଖିଲା ଗୁଡି, ଆରେ ବାଃ, ହିରୋ ତାର ତା ଘରେ ପହଞ୍ଚିଗଲାଣି। ଖୁସିରେ ମନ ତାର ନାଚି ଯାଉଥାଏ। ବର ଆସିଲା, ବରଣୀ ହେଲା, ବାହାଘର ହେଲା, ହାତଗଣ୍ଠି ପଡ଼ିଲା। ବାହାଘର ସରିଲା ପରେ ସମ୍ପର୍କୀୟଙ୍କର କାନ୍ଦ କାନ୍ଦ ବୋବାଳିରେ ଘରେ ପୁରା ଫାଟି ପଡ଼ୁଥାଏ। ଗୁଡି ବି ବହୁତ କାନ୍ଦିଲା। ବାପା, ମା, ଭାଇ ଭଉଣୀ, କାକା ଖୁଡ଼ି ସମସ୍ତଙ୍କୁ ଛାଡ଼ି ଆଜି ଘର ଛାଡ଼ି ସେ ଚାଲିଯିବ ଶାଶୁଘର। ସେଥିପାଇଁ ତା ମନ ବହୁତ ଦୁଃଖ। ଶେଷରେ ଆସି ଗାଡ଼ିରେ ବସିଲା। ଗାଡ଼ି ଛାଡ଼ିଲା ଶ୍ୱଶୁର ଘର ଆଡ଼େ। କିଛି ସମୟ ଭିତରେ ସେ ଆସି ପହଞ୍ଚି ଯାଇଥାଏ ତା ଶାଶୁ ଘରେ। ଗୁଡିକୁ ସ୍ୱାଗତ କରିବା ପାଇଁ ଶ୍ୱଶୁର ଘରେ ସମସ୍ତେ ରେଡ଼ି ଆଉ ବହୁତ ଖୁସି ମଧ୍ୟ। ଖୁସି ବି ହେବେନି କେମିତି? ଏତେ ସୁନ୍ଦର, ସୁଧୀର, ସୁଶୀଳ ଝିଅ, ପୁଣି ବହୁତ ଇଣ୍ଟେଲିଜେଣ୍ଟ, କିଏ ବା କ'ଣ ପାଇଁ ମନ ଦୁଃଖ କରିବ? ସମସ୍ତେ ଖୁସିରେ ଆଦରି ନେଲେ ଗୁଡିକୁ। ଶ୍ୱଶୁର ଘରେ ସମସ୍ତେ ଗୁଡିକୁ ନିଜର ଲାଗୁଥାନ୍ତି। ଘର ଛାଡ଼ି ଆସିଥାଏ ବୋଲି ସେମିତି କିଛି ବି ମନରେ ନଥାଏ। ସମସ୍ତେ ତା ନିଜ ଲୋକ ଭଳି ତା ସହିତ ମିଶି ଯାଉଥାନ୍ତି। ଶ୍ୱଶୁର ଘରେ ଗୁଡିର ସବୁ ପ୍ରକାର ସ୍ୱାଗତମ ପରେ ସେ ଯାଇ ବସିପଡ଼େ ଏକ ସୋଫା ଉପରେ। ଏତିକି ବେଳେ ଶାଶୁମା ଡାକି ଉଠନ୍ତି, ଗୁଡି, ଏ ଗୁଡି। ମା, ସକାଳ ପୁରୁ ତୁ ଉପାସ ଅଛୁ, କଣ ଦିଟା ଖାଇଦବୁ ଆ। ଆଲୋ ଏ ଗୁଡି, ଗୁଡି, ଆରେ ଉଠୁ। ହଠାତ୍ ବିଛଣାରୁ ଉଠି ପଡ଼ିଲା ଗୁଡି। ଆରେ ଏ କ'ଣ, ମୁଁ ବିଛଣାରେ? ମା, ତମେ? ହଁ, ମୁଁ। ତୁ କ'ଣ ଭାବୁଥିଲୁ କି ଆଉ କିଏ ଆସିଥାନ୍ତା ନା କ'ଣ? ନା ମା, କିଛି ନୁହେଁ, ଏମିତି ଆଉ। ଆରେ, ଦିନ ଆସି 6ଟା ହେଲାଣି, ଉଠ, ସ୍କୁଲ ଯିବୁନି କି? ଆଜି ପରା କହୁଥିଲୁ ସକାଳେ ଯିବୁ, ତୋର 7ଟା ବେଳେ ସ୍କୁଲ ଅଛି। ଉଠ ଉଠ, ଫ୍ରେଶ ହେଇକି ସ୍କୁଲ ଯା। ହଁ ମା, ମୁଁ ଯାଉଛି, ତମେ ଚାଲ, ମୁଁ ଏଇ ଜଷ୍ଟ ଯାଉଛି। ଏମିତି କହି ମା ଘର ଭିତରୁ ଚାଲିଗଲେ। ହଠାତ୍ ଗୁଡି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଆରେ ଏ କ'ଣ, ମୁଁ ସ୍ୱପ୍ନ ଦେଖୁଥିଲି? ହେସ୍, ସ୍ୱପ୍ନରେ ବି ସେଇ ଗୋଟିଏ ମଣିଷ। କେବେ ଆମର ବାହାଘର ହେବ କେଜାଣି? ତକିଆ ତଳୁ ମୋବାଇଲ ବାହାର କଲା ଆଉ ଗିରିଜାକୁ କଲ୍ କଲା। ହ୍ୟାଲୋ ଗୁଡି, କୁହ। ଆରେ ଜାଣିଛ, ମୁଁ ଏବେ ଆମ ବାହାଘର କଥା ସ୍ୱପ୍ନରେ ଦେଖୁଥିଲି। ତୁମେ ବର ଭେଷ ହେଇ ଆସିଛ, ମୁଁ ବଧୂ ବେଶରେ ତୁମକୁ ଅପେକ୍ଷା କରିଛି। ଆଉ ତୁମର ମୋର ବାହାଘର ସରିଲା ପରେ ତୁମେ ତୁମ ଘରକୁ ମୋତେ ନେଇଯାଇଛ। ଗିରିଜା ହସି ହସି କହିଲା, ଆରେ ପାଗିଳି, ବାସ୍ କର, ବାସ୍ କର। ଦିନରେ କି ସ୍ୱପ୍ନ? ଦିନ ଆସି 6ଟା ହେଲାଣି। ଆଜି ପରା ତୁମର 7ଟା ବେଳେ ସ୍କୁଲ ଥିଲା। ଫ୍ରେଶ୍ ହେଇ ସ୍କୁଲ ଯାଅ, ମୁଁ ଏବେ ଡ୍ୟୁଟିରେ ଅଛି। ସ୍କୁଲରେ ପହଞ୍ଚି ମୋତେ କଲ୍ କରିଦେବ। ଗୁଡି ଫ୍ରେଶ୍ ହୋଇ ଖାଇ ପିଇ ବାସ୍ ସାଇକେଲଟା ଧରି ସ୍କୁଲ ବାହାରିଗଲା। ଆଉ ରାସ୍ତା ସାରା ଭାବୁଥିଲା ରାତିର ସେ ବାହାଘର କଥା। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆପଣମାନେ ଯଦି ଚାହୁଁଛନ୍ତି ସେ ଦୁଇ ଜଣ ଏକ ହୋଇଯାଆନ୍ତୁ, ନିଶ୍ଚୟ କମେଣ୍ଟସରେ କହିବେ। ଆଉ ହଁ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।